ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଯେଉଁ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ତାଠୁ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ଆପଣମାନେ ପ୍ୟାରେ ପ୍ୟାରେ କମେଣ୍ଟ ଗୋଟେ କରିଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଇକ୍ ଯାଏଁ ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ଟିକେ ମଜା ଲାଗିବ। ତ ଫ୍ରେଣ୍ଡ, ମୁଁ ତ ଯାଇଥିଲି ହେଉଛି କାଲି ଆପିର ସ୍କୁଲ ଯାଇଥିଲି। ଆଉ ସ୍କୁଲ ଭିତରେ ତ ଭିଡ଼ିଓ ମୁଁ ବନେଇ ପାରିନାହିଁ, କିନ୍ତୁ ସେ ଭିତରେ ସେ ପାଠ ତ ଯାହା ପଢ଼ୁଛି, ସେ ସବୁବେଳେ ଖାଲି କାନ୍ଦୁଛି। ତ କାନ୍ଦୁଛି, ମୁଁ ଦେଖିକି ମୁଁ ପୁରା ମୋର ମାନେ ବହୁତ ଦୁଃଖ ବି ଲାଗିଲା। ସେ ପାଠ ପଢ଼ିତେ ଯାଉ, ତାର ସ୍କୁଲରେ ସବୁ ପିଲାମାନେ ତାକୁ ହେଉଛି ଚିଡ଼ଉଛନ୍ତି ତାକୁ, ମାନେ ସେ କାନ୍ଦୁଛି, ସବୁବେଳେ କାନ୍ଦୁଛି ବୋଲି ତାକୁ ସବୁ ପିଲାମାନେ ହସୁଛନ୍ତି, ମଜାକ ଉଡ଼ଉଛନ୍ତି। ତ ତାକୁ ସେଇଟା ଜମା ଭଲ ଲାଗୁନି। ତ ସେଇଥିପାଇଁ ସେ ସବୁବେଳେ ସେଠିକି କାନ୍ଦୁଛି। ତ ମୁଁ ସେ କାଲି ତାକୁ ବୁଝିକି ଆସିଲି, ତ ଗୁରୁମାମାନଙ୍କୁ ମୁଁ କହିକି ବି ଆସିଲି। ଆଉ ହେଉଛି ଦେଖିବା ସେ କ'ଣ କରୁଛି ତାପରେ। ଆଉ ତ ମୋତେ ଲାଗୁଛି ତା ସହିତ ମୋତେ ବି ସ୍କୁଲ ଯାଇତେ ପଡ଼ିବ, ଆଉ ଥରେ ତା ପାଖରେ ଯାଇ ବସିତେ ପଡ଼ିବ ମୋତେ ଲାଗିଲାଣି, ସେ ଯେଭଳିଆ ହେଉଛି ସେଠି। ଆଉ ତ କାନ୍ଦିବ ତାର ବନ୍ଦ, ତ କ୍ଲାସ୍ ଆରମ୍ଭ ହେବ କାନ୍ଦିବ, ଗେଟ୍ ଭିତରେ ପଶିବ କାନ୍ଦିବା ଆରମ୍ଭ କରିବ। ତ ଏମିତି ତ ଗୁରୁମାମାନେ ବହୁତ କିଛି କଥା ତା ବିଷୟରେ କହିଲେ, କିଛି ଖରାପ କହିନାହାନ୍ତି, ସବୁ ଭଲ କିଛି କହିଲେ ତା ବିଷୟରେ। ବହୁତ ଶାନ୍ତ ଅଛି ପିଲାଟି, ଦୁଷ୍ଟ ନୁହେଁ, ଭଲ, କିନ୍ତୁ କ୍ଲାସ୍ ଭିତରୁ ବାହାରକୁ ଆସୁନି। ତ ଏଇଭଳିଆ ସବୁ ସେ କରୁଛି। ତ ଆଜି ତାକୁ, ଆଜି ତ ରବିବାର ଅଛି, ତାକୁ ଦେଖିବା 2 ଦିନ ମୁଁ ଦେଖୁଛି, ଦେଖିବା ସେ କିସ ହେଉଛି। ଯଦି ନହେଲା ତାହେଲେ ତା ସହିତ ମୋତେ ବି ଯାଇତେ ପଡ଼ିବ। ତ ନିହାତି ପିଲା ପାଇଁ ମାସେ 15 ଦିନ କଷ୍ଟ କରତେ ପଡ଼ିବ, ତାପରେ ଦେଖାଯିବ। ତ ଟିଫିନ୍ ତ ଜମା ବି ଟିଫିନ୍ ଖାଉନି, କିନ୍ତୁ ଗୋଟେ ଦିନ ସେ ଟିଫିନ୍ ଖାଇଛି। ତ ଯେଉଁଦିନ ମୁଁ ଯାଇଥିଲି, ସେଇ ତା ପର ଦିନ ସେ ଟିଫିନ୍ ଖାଇଛି। ଆଉ ହେଉଛି ତ ସେଥିପାଇଁ ମୁଁ କହିଲି ଦେଖିବା ତାକୁ 2 ଦିନ ଛାଡ଼ିଦିଏ। ତ ଗୁରୁମା କହିଲେ 2 ଦିନ ଛାଡ଼ନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜିର ତ ରବିବାର ଅଛି। ଆଜି ରବିବାର ଅଛି ମାନେ ଆପଣମାନେ ତ ଜାଣିଥିବେ ରବିବାର ସବୁ କ'ଣ ହୁଏ ଆଉ କିସ ହେବ। ଆଉ ପିଲାମାନଙ୍କୁ ତ ବଡ଼ ଟେନସନ୍ ମୋତେ ଆଜି ରବିବାରରେ। ଆକୁ ଏପଟେ ତ ବର୍ଷା ଜୋରସୋରେ ଉଠେଇଛି, କିନ୍ତୁ ବର୍ଷା ହେବାର ନାହିଁ, କିନ୍ତୁ ବର୍ଷା ଉଠେଇକି ରହିଛି, ପୁରା ନରମ ପାଗ କରିଛି। ନରମ ହେଲେ କିସ ହେଲା, ପୁରା କିନ୍ତୁ ଗରମ ଅଛି, ପୁରା ଗରମ ପୁରା। ଦେଖନ୍ତୁ କେତେ ଝାଳ। ମୁଁ ତ ଗାଧେଇକି ପୂଜା କରିକି ମୋର ସବୁ ସରିଗଲାଣି। ତ ଏବେ ଯିବି ରୋଷେଇ। ତ ରୋଷେଇ ଆଜି କ'ଣ ହେବ, କିସ ହେବ, ତ ଚାଲନ୍ତୁ। ଆଉ ଆମର ତ କାଲି ରାତିରେ ଯେଉଁ ମାଛ ଆସିଥିଲା, ରାତିରେ କେଳେଇ କେଳେଇ ମୁଣ୍ଡ ମୋର ହାଲତ ଖରାପ। ଆପଣମାନେ ନିହାତି ଭିଡ଼ିଓ ଦେଖିତେ ପାଇବେ ଯେ ହେଉଛି ଆଗକୁ ଆପଣମାନେ କଣ୍ଟିନ୍ୟୁ କରି ଦେଖିଲେ ନିହାତି ଦେଖିତେ ପାଇବେ ଯେ ରାତିରେ ରାତି 12ଟା ବେଳେ ମୋର ମାଛ କେଳା ସବୁ ସରିଲା, ଗୋଟେ ପାଖାପାଖି ହେଇଗଲା। ତ ହେଉଛି ବହୁତ ହଇରାଣ ମୁଁ କାଲି ହେଇଛି। ତ ଚାଲନ୍ତୁ ଫେର ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଟିକେ ମୁଁ ମିକ୍ସଚର୍ ଚଟଣି କରିଦେଉଛି, ମୁଢ଼ିର ଖିଆଯିବ। ତ କାକୁଡ଼ି ଆଉ ମିକ୍ସଚର୍ ଚଟୁଣି। ତ ଆଜି ମୁଁ କିଛି ବନେଇ ନାହିଁ। ତ ଆଜି ପିଲାମାନଙ୍କର ଆଜି ରବିବାର ଅଛି, ବହୁତ କିଛି କାମ ଥିଲା, ଧୁଆଧୁଇ, ତ ୟୁନିଫର୍ମ ସବୁ ଧୁଆଧୁଇ ସବୁ କାମ ସାରିଲା ବେଳକୁ ତ ଟାଇମ୍ ହେଇଗଲାଣି 10:30 ପାଖାପାଖି। ତ ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ ଆଉ କିଛି ବନେଇ ପାରିନି। ଆଜି ପୁରା ଏମିତି କରିକି ଆଜି ଟିକେ ଖାଇଦେବା। ତ ଆହୁରି ପୁଣି ରୋଷେଇ ଅଛି, ଆଜି ରୋଷେଇ କିଛି କରିନି। ତ ରବିବାର ଅଛି, ରବିବାର ବହୁତ କିଛି କାମ ହେଇଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ବଢ଼ିଆ ମିକ୍ସଚର୍ ଚଟୁଣି ଆପଣମାନେ ଥରେ ବନେଇକି ଖାଇବେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆଜି ଜିରା, କଞ୍ଚା ଲଙ୍କା, ପିଆଜ ଦେଇକି ଆଉ ଲୁଣ ଟିକେ ଦେଇଛି, ବାସ୍ ଏତିକି ଦେଇଛି। ଦେଇକି ତାକୁ ବର୍ତ୍ତମାନ ପାଇଁ ଟିକେ କୁଟି ଦେଉଛି। ବର୍ତ୍ତମାନ ପାଇଁ ରାତି 10:30 ହେଲାଣି। ତ ବର୍ତ୍ତମାନ ପାଇଁ 10:30 ବେଳେ ଆପଣମାନେ ଦେଖନ୍ତୁ, ମୁଁ ମାଛ ବର୍ତ୍ତମାନ ପାଇଁ ଆସିଛି, ତାକୁ ମୁଁ ବସିକି କେଳେଇବି। ତ ଆଜି ମୁଁ କେତେବେଳେ ସାରିବି ମୁଁ ସେୟା ଭାବୁଛି। ସବୁ ଲୋକ ଶୋଇଗଲେଣି, କିନ୍ତୁ ମୁଁ ମାଛ ଧରିକି ବସିଛି, କାହିଁକିନା ମାଛ ଯଦି ଆଜି ନ କେଳାଯିବ ରାତିରେ, ତ କାଲି ପର୍ଯ୍ୟନ୍ତ ରହିବନି। ଏ ଦଣ୍ଡିକିରି ସବୁ ଏଗୁଡ଼ା ରହିବନି। ଆଉ ଏ ମାଛ ପୁରା ସବୁଗୁଡ଼ା ଦେଖନ୍ତୁ, ମାନେ ଡିଆଁ ମାରୁଛନ୍ତି ମାଛ ଗୁଡ଼ା ସବୁ ଦେଖିବ। ଏ ମା, କି ଗୋଟେ ହେଇଛି ନା?
କେତେ କ୍ୟୁଟ୍ କ୍ୟୁଟ୍ ନା?
ଉଫ୍, ମୋତେ ମାନେ କିସ କରିମି ସେୟା ମୁଁ ଭାବୁଛି। ଟେନସନ୍ ହେଇଗଲାଣି ଏତେ ରାତି। ଦେଖନ୍ତୁ, ମାଛ ବର୍ତ୍ତମାନ ପାଇଁ କେଳୁଛି। ଏମିତି ହଇରାଣ କାହା ଘରେ କିଏ ହେଉଥିବ କହିଲେ? ମୋର ସମସ୍ତେ ଶୋଇଗଲେଣି। ମୁଁ ପୁଣି କାଲି ସ୍କୁଲ ପିଲାମାନେ ଯିବେ ସକାଳୁ ଉଠ, ପୁଣି ତାଙ୍କର ଟିଫିନ୍ ସଜାଡ଼, ଇଏ କ'ଣ ଭାଇ। ରାତିରେ ରାତି 10:30 ପାଖାପାଖି ହେଲାଣି, 10ଟା 10ଟା 45 ହେଲାଣି, ମୁଁ ମାଛ କେଳଉଛି। ଆଜି ବୋଧେ ଶୋଇଲା ବେଳକୁ ମୋତେ ଲାଗୁଛି 2ଟା ହେଇଯିବ ବୋଧେ। ଆପି ଯା ଶୋଇପଡ଼ିବୁ। ମୁଁ ଯେତେବେଳେ ମଧ୍ୟ ନ ଶୋଇବି, ଆପି ଶୋଇବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ମାଛ ସବୁ କେଳେଇ ଦିଏ। ତ କେତେବେଳେ ସରୁଛି ଦେଖାଯିବ।
ତ ଚାଲନ୍ତୁ, ମୁଁ କେଳେଇ ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଆପଣମାନେ ଏମିତି ହଇରାଣ ହେଉଛନ୍ତି କି? ରାତି 10ଟା ବେଳେ କେବେ ମାଛ କେଳେଇଛନ୍ତି କି 10ଟା 45? ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ, ମୋ ଭଳିଆ କିଏ ହଇରାଣ ଏମିତି ହେଉଛି।
କେତେ ଗୋଳା ଦେଖିବେ।
ତ ମୋର ବର୍ତ୍ତମାନ ମାଛ କେଳା ସରିଗଲା। ତାକୁ ବର୍ତ୍ତମାନ ପାଇଁ ସବୁ ମାଛକୁ ଧୋଉଛି। ତ ହେଇଗଲା ବର୍ତ୍ତମାନ ପାଇଁ 11:30। ଆପଣ ଦେଖନ୍ତୁ, ରାତି କେତେ ପୁରା ସୁନସାନ ପୁରା ରାତି। ଏଠି ପୁରା ସୁନସାନ, ଖାଲି ବେଙ୍ଗ ବୋବାଉଛନ୍ତି, ସେଇ ଆବାଜଟା ଖାଲି ଆସୁଛି। ତ ଚୁନା ମାଛ ଖାଇବା ପାଇଁ ବହୁତ ସହଜ, କିନ୍ତୁ ତାକୁ ସଫା କରିବା ବହୁତ କଷ୍ଟ। ପୁରା ତାଜା ତାଜା ବର୍ଷା, ଇଆଡ଼େ ଜୋରସୋର ବର୍ଷା ହେଇଛି। ତ ବର୍ଷା ପାଇଁ ମାଛଟି ପୁରା ତାଜା ମାଛ, ପୁରା ତଟକା ମାଛ ପୁରା ସେଥିପାଇଁ ମିଳିଗଲା। ତ ସେଥିପାଇଁ ବାଧ୍ୟ ହେଇକି ରାତିରେ କରତେ ପଡ଼ିଲା। ଏବେ ଶୋଇଥିଲି, ଅଧା ନିଦ ହୁଅନ୍ତାନି। ପୁଣି ସକାଳୁ ପୁଣି ଉଠୁ 5ଟା, 4:30, 5ଟା। ପୁଣି ପିଲାମାନଙ୍କର ସ୍କୁଲ ଯିବା ପାଇଁ ସିଏ ପୁଣି ଟେନସନ୍, ମାନେ କେଉଁଆଡ଼ୁ କିସ କରିବୁ। ତ ବେଳେବେଳେ ଏମିତି ଜୀବନଟା ଲାଗୁଛି ଯେ ମାନେ ଶାନ୍ତି ନାହିଁ ଜୀବନଟା। ଯେଉଁ ଆଡ଼ୁ ହୁଏନି ପିଟି ପିଟିକା ଆଜି କାମ ବନିଯାଉଛି। ମୁଁ ଭାବି ବୋଧେ କାମ ସରିଗଲା ନା, ଦେଖନ୍ତୁ ରାତିରେ ବି ମାନେ ଏମିତି ବେଳ ବି ରାତିରେ ବି ମାନେ ଆସିକି ମାଛ ପହଞ୍ଚି ଯାଉଛି। ଆଉ ଯେତେ ଏତେ ସୁନ୍ଦର ମାଛ ମିଳିଲା, ଆଉ ସେଥିପାଇଁ ମନା କରିହେଲାନି। ଆଉ ଏତେ ସୁନ୍ଦର ମାଛ, ଆଉ ଏଠି ଆମର ଏ ମାଛ ମିଳିବା ବହୁତ କଷ୍ଟ। ତ ଯେତେବେଳେ ମିଳିଛି, ଦିନ ବେଳା ହେଇଥିଲେ ମାଛ ଏତିକି ମିଳିବା ବହୁତ କଷ୍ଟ ହୋଇଥାନ୍ତା। ଏବେ ରାତିରେ ବୋଲି ମାଛ ମିଳିଯାଇଛି, ଦିନରେ ହେଇଥାନ୍ତା ଜମା ଏ ମାଛ ମିଳିନଥାନ୍ତା। ସରିଗଲା ମୋର ମାଛ ଧୁଆ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ତ କାଲି ରାତିରେ ସବୁ ମାଛ ସବୁ ସଫା କରିକି କ୍ଲିନ୍ କରିକି ସବୁ ରଖିଥିଲି। ବର୍ତ୍ତମାନ ପାଇଁ ମାଛକୁ ସବୁ ବର୍ତ୍ତମାନ ପାଇଁ ଭାଜୁଛି। ତ ଏତିକି ମୁଁ ବର୍ତ୍ତମାନ ପାଇଁ ଭାଜି ସାରିଲିଣି, ଆହୁରି ଏତିକି ମୁଁ ଭାଜୁଛି, ପୁଣି ଆହୁରି ଏତିକି ଭାଜିବି। ତ କାଲି ରାତିରେ ସବୁ ଧୋଇକି ତାକୁ ସଫା କରିକି ତାକୁ କ୍ଲିନ୍ କରିକି ତା ଦେହରେ ଲୁଣ ଦେଇନଥିଲି, ହଳଦୀ ଆଉ ତେଲ ଦେଇକି ଗୋଳେଇ ଦେଇକି ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ଆରାମସେ ହୋଇଛି ଭାଜି ଦେଉଛି। ଆପଣମାନେ ଚୁନା ମାଛ ଯଦି ରଖୁଛନ୍ତି ତ ହଳଦୀ ଆଉ ଟିକେ ତେଲ ଗୋଳେଇ ଦେବେ। ଯଦି ତେଲ ଗୋଳେଇ ଦେଉଛନ୍ତି, ମାଛଟି ଆପଣମାନଙ୍କର ବହୁତ ମାନେ ଟେଷ୍ଟି ହୁଏ ଆଉ ବହୁତ ଜଲ୍ଦି ମାଛଟି ଆପଣମାନଙ୍କର ଭାଜିଲା ବେଳକୁ ମାଛଟି ଶୀଘ୍ର ଉଠି ଯାଇଥାଏ, ମାଛ ଜମା ଭାଙ୍ଗେନି, ମାଛ ପୁରା ଗୋଟି ଗୋଟି ରୁହେ। ତ ଦେଖନ୍ତୁ ଚୁନା ମାଛ ମୋର କେମିତି ଏମିତି ଗୋଟା ପୁରା ଗୋଟା ଗୋଟା ରହିଛି, ଗୋଟେ ବି ମାଛ ଦେଖନ୍ତୁ ମୋର ଭାଙ୍ଗିନି। ଆଉ ଆରାମସେ ଦେଖନ୍ତୁ ପୁରା ଉଠି ଯାଉଛି ଆଉ ଗୋଟି ଗୋଟି ପୁରା ଗୋଟି ଗୋଟି, କେହି କାହା ସହିତ ଲାଗୁନି। ଯଦି ବି ଲାଗିଥିବ ଟିକେ ଆପଣ ପକେଇ ଦେଇକି ଗୋଟେ ପଟରୁ ଆଉ ଗୋଟେ ଉଲଟେଇ ଦେଲା ବେଳକୁ ଆରାମସେ ସବୁ ଯାକ ବଢ଼ିଆ ରକମ ହେଇକି ଉଠିଯିବ। ନିହାତି ଆପଣ ଯେତେବେଳେ ମାଛ ଭାଜୁଛନ୍ତି ନା, ଟିକେ ତେଲ ଗୋଳେଇକି ଆଗୁଆ ଟିକେ ରଖିଦେବେ। ଯଦି ତା ପରଦିନଠୁ ଆପଣମାନେ ଗୋଟେ ଦିନ ଆଗରୁ ଆଣିକି ରଖୁଛନ୍ତି ସଫା କରି, ତାହେଲେ ଟିକେ ତେଲ ଗୋଳେଇ ଦେବେ। ମୋର ସବୁ ଏମିତି ମୋର ସବୁ ଚାଲିଛି। ତ କାଲି ତ ରାତି ମୁଁ ଶୋଇଲା ବେଳକୁ ପାଖାପାଖି ହେଇଗଲା, ଆପଣମାନେ ବିଶ୍ୱାସ କରିବେ ଗୋଟେ ହେଇଗଲା, ଗୋଟେ ରାତି ହେଇଗଲା। ମାନେ ମାଛ ସଫା କରିକି ଆଉ ତାକୁ ଭାଜିକି ନା ଧୋଇକି କେଳେଇକି ତାକୁ ଗୋଳେଇ ଗୋଳାଇ ରଖିଲା ବେଳକୁ ଗୋଟେ ରାତି। ଖାଲି ଯାଉ ଯାଉ ବିଛଣାରେ ଶୋଇପଡ଼ିବୁ ତ ସାଙ୍ଗେ ସାଙ୍ଗେ ନିଦ ଆସିଯିବନି। ତ ଏତେ ଇଏ ଭିତରେ ଆଉ କାଲି ଯେଉଁ ବର୍ଷା କଚାଡ଼ିଛି ରାତିରେ, ମାନେ ପୁରା ଲୁଗାପଟା ମୋର ସବୁ ଓଦା ହେଇଗଲା ମାଛ ଧୋଉ ଧୋଉ। ପୁଣି ତାକୁ ଯାଇକି ରାତିରେ ଯାହା କୁହନ୍ତି ଗାଧେଇଲା ପରେ ପୁଣି ଆଉ ଗାଧେଇଲି ତାକୁ। ପୁଣି ଯାଇକି ରାତିରେ ଶୋଇଲା ବେଳକୁ 1:30 ପାଖାପାଖି, ଗୋଟେ 1:30 ହେଲାଣି। ତ ପୁରା କାଲି ରାତିରେ ଜମା ନିଦ ମୋତେ ଭଲସେ ବି ହେଇନି। ଆଉ ହେଉଛି ଚାଲନ୍ତୁ, ମୁଁ ସବୁଗୁଡ଼ା ସବୁ କରି କାମ ସବୁ ସାରିକି ଟିକେ ରେଷ୍ଟ ନେବି। ତ ନିହାତି ରେଷ୍ଟ ନେବା ଆବଶ୍ୟକ, ନହେଲେ ଦେହ ମୋର ଖରାପ ହେଇଯିବ। ତ ରାତିରେ ମାଛ ପହଞ୍ଚିଗଲା। ତ ଏମିତି ମାନେ ଏମିତି 4 ଥର 5 ଥର ମୋ ସହିତ ହେଲାଣି, ରାତିରେ ହଠାତ୍ ନା ଥିବ ମାଛ ଆସିକି ପହଞ୍ଚିଯିବ। ତ ବହୁତ ସୁନ୍ଦର ମାଛଟା, ମୁଁ ସେଥିପାଇଁ ଛାଡ଼ିଲିନି। ଆଉ ଇଏ ଯଦି ଆଉ କୌଣସି ମାଛ ହେଇଥାନ୍ତା କେବେ ରଖିନଥାନ୍ତି। ଚୁନା ମାଛ ଯେତେବେଳେ ମିଳିଲା, ମୁଁ କହିଲି ନାହିଁ, ଚୁନା ମାଛ ଯଦି ମିଳୁଛି ଚୁନା ମାଛ ଜମା ଛାଡ଼ିବା କଥା ନୁହେଁ। ତ ସେମିତି ମୁଁ କରିଦେଲି। ତ ଫ୍ରିଜରେ ରଖିଦେବା ପାଇଁ ସମସ୍ତେ କହିଲେ ରଖିଦିଅ, କାଲି କେଳାଯିବ। ଆଜି ମୋତେ ଟାଇମ୍ ପୁଣି ହେବନି, ତ ମୋତେ ହିଁ ଯେଉଁ କାମଟା ମୋତେ ହିଁ କରତେ ପଡ଼ିବ। ତ ପୁଣି ଆପିର ସ୍କୁଲକୁ ଯାଇତେ ପଡ଼ିବ। ତ ଏଇଭଳିଆ ସବୁ ଚାଲିଛି। ତ ଚାଲନ୍ତୁ ପୁଣି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଏଗୁଡ଼ା ସବୁ ଟିକେ ଭଜା ଭାଜି ଭୁଜା ଦିଏ। ଆଜି ତ ଭାତକୁ ରାନ୍ଧିକି ଭାତ ପଖାଳ କରିଦେଇଛି, କାହିଁକି ଆପିର ସ୍କୁଲକୁ ଯିବି କି ନାହିଁ ମୁଁ ଯାହା ଭାବୁଛି। ଆଉ ମୁଁ ତ କାଲି ଯାଇଥିଲି ତାଙ୍କ ସ୍କୁଲକୁ, ଯାଇକି ସବୁ କଥା ଜଣେଇକି ଆସିଛି। ଆପି ତାର କ'ଣ କରିବି, ଯଦି ଭାଇନା ଆସନ୍ତି ତାହେଲେ ମୁଁ ଯିବି, ଯଦି ଜଲ୍ଦି ଆସନ୍ତି ତାଙ୍କ କାମ ସାରିକି। ତ ଚାଲନ୍ତୁ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସେୟାର କରୁଥାନ୍ତୁ। ଆଉ ଆପଣମାନଙ୍କ ସହିତ ଏମିତି ରାତି ଅଧ ବଡ଼ା ବନଉଛି। ତ ଏଠି ମୁଁ ଚାଉଳ ବାଟିକି ତାକୁ ମୁଁ ବୋଇତାଳୁ ଫୁଲ ବଡ଼ା କରୁଛି। ଆଉ ଏଠି ମୁଁ ଯେଉଁ ଡାଲି କୁହନ୍ତି ବୁଟ ଡାଲି, ତାକୁ ଭେଦେଇ ରଖିଥିଲି, ତାକୁ ଟିକେ ବର୍ତ୍ତମାନ ପାଇଁ ପେଷ୍ଟ ବନେଇ ଦେଇଛି। ଏଠି ମୋର ବୋଇତାଳୁ ଫୁଲକୁ ସବୁ ଧୋଇକି ରଖିଛି। ତ ଏଠି ମୁଁ ବର୍ତ୍ତମାନ ପାଇଁ ବନଉଛି, କାହିଁକିନା ବର୍ତ୍ତମାନ ପାଇଁ ମୁଢ଼ି ଖାଇବେ। ଆଉ ମାଛ ବି ମୁଁ କରିଛି, ମାଛ ତାକୁ ମୁଁ ଟିକେ ମାଛ ଭାଜିଛି।
ଆଉ ବର୍ତ୍ତମାନ ପାଇଁ ମୁଢ଼ି ଖାଇବା। ଆକୁ ଟିକେ ବୋଇତାଳୁ ଫୁଲ ଦୁଇଟା ହେଇଥିଲା ଗଛରେ। ତ ଏଇଟା ଆମ ଗଛରେ ହେଇନଥିଲା, ତ ଆମକୁ ମୋତେ ଦିଦି ଆଣିକି ଦେଇଛନ୍ତି। ଆଉ ମୁଁ ସେଥିପାଇଁ ଟିକେ କରିଦେଲି। ଆଉ ଟିକେ ବୋଇତାଳୁ ଫୁଲ, ତ ବୋଇତାଳୁ ଫୁଲ ଟିକେ ଖାଇତେ ଭଲ ପାଆନ୍ତି ସମସ୍ତେ। ଆଉ ବନେଇଦେଲି ଚାଉଳ ବଟା ଦେଇକି। ତ ବୋଇତାଳୁ ଫୁଲ ଟିକେ ଗରମ ଗରମ ଟିକେ ବଢ଼ିଆ ଲାଗେ। ତ ମୋର ହେଇଗଲା, ବୋଇତାଳୁ ଫୁଲ କରିଦେଲି। ଗରମ ଗରମ ପିଲାମାନଙ୍କୁ ଏବେ ଦେଇଦେବି, ଖାଇବେ। ତ ଗୋଟେ ଗୋଟେ ମୁଁ ବୋଇତାଳୁ ଫୁଲ କରୁଛି, କାହିଁକିନା ଅଳ୍ପ ବୋଇତାଳୁ ଫୁଲ ତ, ସେଥିପାଇଁ ମୁଁ ଗୋଟେ ଗୋଟେ କରୁଛି। ତ ବେଶୀ ହେଇଥାନ୍ତା, ଦୁଇ ଦୁଇଟା ଯୋଡ଼ିକି କରାହେଇଥାନ୍ତା। ତ ମୋର ତ ପିଠଉ ବି ଅଧିକା ଅଛି, କିଛି ବ୍ୟସ୍ତ ନାହିଁ। ତ ସେଥିପାଇଁ ମୁଁ ତ ଆଉ ଟିକେ ଭଣ୍ଡା ବି ଅଛି, ଭାବିଥିଲି କରିବି, ମୁଁ ଆଉ ଭଣ୍ଡା କରିବିନି। ତ ଏବେ ମୁଁ ସେଇ ଫୁଲକୁ ସବୁ କରିଦେଲି। ଆଉ ଯେତିକି ବାସନ ପଡ଼ିଲାଣି ତାକୁ ବର୍ତ୍ତମାନ ପାଇଁ ଧୋଇବି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। କ'ଣ କହିଲା? କେତେବେଳେ? ଏବେ ବାନ୍ତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ଗରମା ଗରମ ବଡ଼ା ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋର ଗୋଟେ ବଢ଼ିଆ ରକମ ଗୋଟେ ପାର୍ସଲ୍ ଆସିଗଲା। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ପାର୍ସଲଟାକୁ ଖୋଲିବା। ତ ପାର୍ସଲରେ ମୋର କ'ଣ ଆସିଛି ଦେଖିବା ଚାଲନ୍ତୁ। ଆପଣମାନେ ଭାବୁଥିବେ ଏଇଟା ଡ୍ରେସ୍ ପିସ୍ କି ଡ୍ରେସ୍ ନାଇଁ, ଡ୍ରେସ୍ ନାହିଁ, ଗୋଟେ ଶାଢ଼ୀ ମୁଁ ମଗେଇଥିଲି। ତ ଗୋଟେ ଶାଢ଼ୀ ଆସିଛି। କିନ୍ତୁ ଶାଢ଼ୀଟି ଭଲ ହେଇଛି କି ଖରାପ ହେଇଛି କି କ'ଣ ହେଇଛି, ମୁଁ ତାକୁ ଭଲସେ ଖୋଲିବି ନାହିଁ। ତାକୁ ଜଷ୍ଟ ଏମିତି ଖୋଲିକି ଖାଲି ଉପରେ ମୁଁ ଟିକେ ଦେଖିଥିଲି। ତ ଯେତେବେଳେ ପାର୍ସଲ ଭାଇ ଆସିକି ଦେଇଗଲେ, ମୁଁ ତାଙ୍କରି ସାମ୍ନାରେ ଟିକେ ମୁଁ ଖୋଲିକି ଦେଖିଥିଲି। ତ ଜିନିଷଟି ଫଟା ଅଛି କି କଣା ଅଛି କି, ତ ସେଥିପାଇଁ ମୁଁ ଖୋଲିକି ଦେଖିଥିଲି। ତ ଯେଉଁ ଭଳିଆ ଜିନିଷ ମୁଁ ମଗେଇଥିଲି, କିନ୍ତୁ ସେଇଭଳିଆ ସେମ୍ ଆସିଛି। କିନ୍ତୁ କେମିତି ଆସିଛି ତା ଭିତରେ ମୁଁ ଜମା ଖୋଲିକି ଦେଇନି, ଖାଲି ଉପରେ ମୁଁ ଦେଖିଛି ଟିକେ। ଆଉ ସେଇଭଳିଆ ଜିନିଷ ଆସିଛି ନା। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖୋଲିକି ତାକୁ ଦେଖିବା, ମୋର କିପରି ପାର୍ସଲଟି ଆସିଛି ଆଉ ଭଲ ଆସିଛି କି ଖରାପ ଆସିଛି କି ମୋ ପସନ୍ଦ ଯେମିତି।